ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ନ୍ୟୁ ରେସିପି। ତ ସେ ରେସିପିଟିର ନାଁ ହେଉଛି ବାଇଗଣ ଆଳୁ ଆମ୍ବୁଲ ଦେଇ ଇଲିସି ମାଛ ମୁଣ୍ଡର ରେସିପି। ତ ଏଇଟା ହେଉଛି ମୋ ଜେଜେମାର ରେସିପି ଯେ ଯେତେବେଳେ ଆମ ଘରେ ଇଲିସି ମାଛ ଆସୁଥାଏ, ତ ସେ ଇଲିସି ମାଛ ମୁଣ୍ଡକୁ ଏଇଭଳିଆ ହିଁ ବନାଉଥାଏ। ତ ସେ କେଉଁ ଭଳିଆ ବନାଉଥାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବନି ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଇଲିସି ମାଛ ମୁଣ୍ଡ ନେଇ ନେଇଛି। ତାକୁ ଭଲ ଭାବରେ ସଫା କରି ମୁଁ ଧୋଇ ନେଇଛି। ଏବେ ଏଇ ମୁଣ୍ଡଟିକୁ ମୁଁ ମ୍ୟାରିନେଟ୍ କରିନେବି। ତ ଏଇଠି ଦେଖନ୍ତୁ, ମ୍ୟାରିନେଟ୍ କରିବା ପାଇଁ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏବେ ଏଇ ସବୁକୁ, ମାନେ ହଳଦୀ ଗୁଣ୍ଡ ଆଉ ଲୁଣକୁ ମୁଁ ମାଛ ମୁଣ୍ଡ ସହିତ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମାଛ ମୁଣ୍ଡଟିକୁ ମ୍ୟାରିନେଟ୍ କରିନେଇଛି। ତାପରେ ଏବେ ୟାକୁ ମୁଁ ଗୋଟେ ସାଇଡ଼କୁ ରଖିନେବି। ତାପରେ ଏଇଠି ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆମ୍ବୁଲ ନେଇ ନେଇଛି। ତାପରେ ଏବେ ଏଇ ଆମ୍ବୁଲକୁ ମୁଁ ବତୁରାଇବା ପାଇଁ ହାଫ୍ କପ୍ ଏଥିରେ ପାଣି ଆଡ଼୍ କରିଦେବି। ତ ଏଇ ଦେଖନ୍ତୁ, ଏବେ ମୁଁ ଆମ୍ବୁଲଟିକୁ ବତୁରିବା ପାଇଁ ଛାଡ଼ିଦେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବି। ତାପରେ ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ତେଲଟି ଦେଖନ୍ତୁ, ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ମାଛ ମୁଣ୍ଡଟିକୁ ଦେଇଦେବି। ତାପରେ ଦେଖନ୍ତୁ, ଚଟୁ ସାହାଯ୍ୟରେ ମୁଁ ଟିକେ ଏପଟ ସେପଟ କରିନେଉଛି ମାଛ ମୁଣ୍ଡଟିକୁ। ତାପରେ ଯେହେତୁ ମୋର ମାଛ ମୁଣ୍ଡଟି ଟିକେ ବଡ଼ ଅଛି, ତ ୟାକୁ ଭଲ ଭାବରେ ହେବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ କରିକି ଢାଙ୍କୁଣା ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ମାଛ ମୁଣ୍ଡଟି ଆମର ପରଫେକ୍ଟ ଭାଜି ହେଇଯାଇଛି। ତ ଏବେ ଏଇ ମାଛ ମୁଣ୍ଡଟିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇ ଦେଖନ୍ତୁ, ମୁଁ ବାହାର କରିନେଇଛି। ଏବେ ନେକ୍ସଟ ଦେଖନ୍ତୁ, ସେଇ ସେମ୍ ତେଲ, ସେମ୍ କରେଇରେ ମୁଁ ଆଉ କିଛି ତେଲ ଆଡ଼୍ କରୁଛି। ତ ଏଇଠି ମୁଁ ଆଉ କିଛି 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତାକୁ ବି ଭଲ ଭାବରେ ଦେଖନ୍ତୁ ମୁଁ ଗରମ କରିନେଇଛି। ଏବେ ଏଥିରେ ମୁଁ 2ଟି ଶୁଖିଲା ଲଙ୍କାକୁ 2 ଫାଳ କରିନେଇଥିଲି, ତାକୁ ଆଡ଼୍ କରିଦେଉଛି। ଏଇଠି ଦେଖନ୍ତୁ, 2 ଚାମଚ ପଞ୍ଚ ଫୁଟଣ ନେଇନେଇଛି, ତାକୁ ବି ଆଡ଼୍ କରିଦେଉଛି। ତ ଏଇ ମସଲା ଗୁଡ଼ିକ ଏବେ ମୁଁ ତେଲରେ 3ରୁ 4 ମିନିଟ୍ ଫ୍ରାଏ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ତ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ତାପରେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ କରିକି ମୁଁ 3ରୁ 4 ମିନିଟ୍ ପିଆଜଟିକୁ ମୁଁ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ପିଆଜ ଗୁଡ଼ିକ ମୁଁ ପୁରା ଗୋଲ୍ଡେନ୍ କଲର୍ କରିନି, ଜଷ୍ଟ ହାଲକା କରି ଏଇଭଳିଆ ଫ୍ରାଏ କରିନେଇଛି। ତାପରେ ଏବେ ଏଇ ପିଆଜରେ ମୁଁ ଭାଜି ରଖିଥିବା ମାଛ ମୁଣ୍ଡଟିକୁ ଦେଇଦେବି। ତାପରେ ଏବେ ମୁଁ ଚଟୁ ସାହାଯ୍ୟରେ ଏଇ ମାଛ ମୁଣ୍ଡଟିକୁ ଭଲ ଭାବରେ ଭାଙ୍ଗି ନେବି, ଏଭଳିଆ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମାଛ ମୁଣ୍ଡଟିକୁ ଭାଙ୍ଗି ନେଇଛି। ତାପରେ ପିଆଜ ସହିତ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ବାଇଗଣକୁ ଏଇଭଳିଆ ଛୋଟ ଛୋଟ ପିସେସ୍ରେ କଟ୍ କରିନେଇଛି। ତାକୁ ମୁଁ ଦେଖନ୍ତୁ ପାଣିରେ ବତୁରି ରଖିଥିଲି କାଟି ସାରିଲା ପରେ କଳା ନ ପଡ଼ିବା ପାଇଁ। ଏବେ ଏଇ ବାଇଗଣ ଗୁଡ଼ିକୁ ମୁଁ ମାଛ ମୁଣ୍ଡରେ ଆଡ଼୍ କରିଦେବି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏଇଭଳିଆ ସ୍କୋୟାର ପିସ୍ରେ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ଆଡ଼୍ କରିଦେବି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏଇଠି ମୁଁ ଆଡ଼୍ କରୁଛି ହାଫ୍ ଚାମଚ ତୀଖାବାଲା ଚିଲି ପାଉଡ଼ର। ତାପରେ ଏବେ ମାଛ ମୁଣ୍ଡ ସହିତ ପରିବା ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି ଚଟୁ ସାହାଯ୍ୟରେ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଆମର ପରିବା ଗୁଡ଼ିକୁ ହେବା ପାଇଁ ଦେଖନ୍ତୁ, ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ଆମର ପରିବା ଗୁଡ଼ିକ 70% ହେଇଗଲାଣି। ତ ଏଇ ଦେଖନ୍ତୁ, ପୁଣି ଥରେ ଟିକେ ମୁଁ ଚଟୁଟିକୁ ଚଲେଇ ନେଉଛି। ତାପରେ ଏବେ ଏଥିରେ ମୁଁ ସୋରିଷ ପେଷ୍ଟ ଆଡ଼୍ କରୁଛି। ତ ଏଇଠି ମୁଁ 3 ଚାମଚ ସୋରିଷ ପେଷ୍ଟ ଆଡ଼୍ କରୁଛି। ତାପରେ ପୁଣି ଥରେ ଏସବୁକୁ ମୁଁ ଚଟୁ ସାହାଯ୍ୟରେ ମିଶାଇ ନେବି ଭଲ ଭାବରେ। ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ହିଁ ରଖିଛି। ତ ଏଇ ଦେଖନ୍ତୁ, ସୋରିଷ ପେଷ୍ଟ ସହିତ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଆଉ ଆମର 30% ପରିବା ଗୁଡ଼ିକୁ ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ଆମର ଆଳୁ, ବାଇଗଣ ସବୁ ଭଲ ଭାବରେ ସିଝିଗଲାଣି, ପରଫେକ୍ଟ ହେଇଗଲାଣି। ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେବି 2ରୁ 3 ମିନିଟ୍।
ତାପରେ ଏଇଠି ମୁଁ ଯେଉଁ ଆମ୍ବୁଲକୁ ବତୁରେଇ ରଖିଥିଲି, ତାକୁ ଆଡ଼୍ କରିଦେବି। ତ ଆମ୍ବୁଲକୁ ସଦାବେଳେ ଲାଷ୍ଟରେ ଦେବେ, ନହେଲେ ବାଇଗଣ ଆଉ ଆଳୁ ସିଝିବ ନାହିଁ, ଦର ସିଝା ହେଇଯିବ। ତ ଏବେ ଆମ୍ବୁଲ ଦେଇ ସାରିଲା ପରେ ୟାକୁ ମୁଁ ହାଇ ଫ୍ଲେମ୍ରେ କରିକି ବେଶୀ ଟାଇମ୍ ନୁହେଁ, 5 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବି ଚଟୁ ସାହାଯ୍ୟରେ। ତ ଏବେ 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ବାଇଗଣ ଆଳୁ ଆମ୍ବୁଲ ଦେଇ ଇଲିସି ମାଛ ମୁଣ୍ଡ ତରକାରୀ ହେଇକି ପୁରା ରେଡ଼ି। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ଖଟା ଖଟା ଚଟପଟା। ତ ଏଇଭଳି ଆପଣମାନେ ବି ଥରୁଟେ ଟ୍ରାଏ କରନ୍ତୁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ। ତ ଏଇ ଦେଖନ୍ତୁ, ଏଇଭଳିଆ ତରକାରୀ ଗରମ ଗରମ ଭାତ ହଉ, ପଖାଳ ହଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ସର୍ଭ କରିପାରିବେ। ତ ଯେତେବେଳେ ବି ଆମ ଘରକୁ ଇଲିସି ମାଛ ଆସୁଥାଏ, ତ ମୋ ଜେଜେମା ଇଲିସି ମାଛ ମୁଣ୍ଡକୁ ଏଇଭଳିଆ ଆଳୁ, ବାଇଗଣ, ଆମ୍ବୁଲ ଦେଇ ବନାଉଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥାଏ। ତ ଖାଲି ଇଲିସି ମାଛ ନୁହେଁ, ଆପଣମାନେ ଚାହିଁଲେ ଯେକୌଣସି ମାଛ ମୁଣ୍ଡ ଦେଇ ବି ବନେଇ ପାରିବେ ଏଇଭଳିଆ ଆଉ ସର୍ଭ କରିପାରିବେ। ତ ମୋ ଜେଜେମାର ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ତ ସେଇ ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯେହେତୁ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ରେସିପିଟି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।